ଯୋଜନାର ଥାର୍ଡ ଫେଜ୍ରେ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ, ଆପଣମାନେ କେମିତି ଜାଣିବେ? ଯଦି ଆପଣଙ୍କର eKYC status pending ଅଛି, ତାହେଲେ ଆପଣମାନେ ଭାବୁଛନ୍ତି ଯେ ଆପଣମାନେ ବ୍ୟାଙ୍କ ଯାଇକି ତାକୁ KYC କରିଦେବେ। ସେୟା ନୁହଁ। ସେଇଟା କ'ଣ କରିବାକୁ ପଡ଼ିବ ଆଗକୁ। ବହୁତ ଭାଇ ଭଉଣୀମାନେ କମେଣ୍ଟ କରୁଛନ୍ତି ଯେ ତାଙ୍କର ଅଣ୍ଡର ପ୍ରୋସେସ୍ ରହିକି ବି, ଡିବିଟି ଲିଙ୍କ ଆକ୍ଟିଭ ରହିକି ବି, ଆଉ ସେମାନେ eKYC complete କରିକି ବି ତାଙ୍କର ପଇସା ଆସିଲା ନାହିଁ। କାହିଁକି ପଇସା ଆସିଲା ନାହିଁ? କାହିଁକି ନା ଆପଣମାନଙ୍କୁ ଜଣା ପଡ଼ିଯିବ ଯେ ସୁଭଦ୍ରା ଯୋଜନା ଥାର୍ଡ ଫେଜ୍ରେ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ। ଯଦି ଆପଣମାନେ ଏସବୁ ଚେକ୍ କରିବେ ନାହିଁ, ତାହେଲେ ଆପଣମାନେ ଏମିତି ଅନେଇଥିବେ। ଆପଣଙ୍କୁ ଥାର୍ଡ ଫେଜ୍ କ'ଣ, ଫୋର୍ଥ ଫେଜ୍, କୋଉଥିରେ ବି ଆପଣଙ୍କୁ ଗୋଟାଏ କ୍ଲିକ୍ରେ ଆପଣମାନେ NPCI ପୋର୍ଟାଲରେ ଆପଣମାନଙ୍କୁ ଡିବିଟି ଲିଙ୍କ ଆକ୍ଟିଭ ଅଛି କି ନାହିଁ, ଆପଣମାନେ କେମିତି ଚେକ୍ କରିବେ, ପୁରା କମ୍ପ୍ଲିଟ୍ ଡିଟେଲ୍ସରେ ଭିଡ଼ିଓରେ କହିଦେବି। ମୁଁ ଆଗକୁ ଦେଖେଇଦେବି, ଆପଣମାନଙ୍କୁ ଲାଇଭ୍ ଦେଖେଇଦେବି କେମିତି ଆପଣମାନେ ଚେକ୍ କରିବେ। ନମସ୍କାର ଫ୍ରେଣ୍ଡ, ପୁଣି ଥରେ ସ୍ୱାଗତ କରୁଛି ଆଜିର ଏ ଭିଡ଼ିଓକୁ। ଫ୍ରେଣ୍ଡ, ସୁଭଦ୍ରା ଯୋଜନାର ଟଙ୍କା ନ ଆସିବାର ତିନିଟି କାରଣ। ଯଦି ଆପଣଙ୍କର ତିନିଟା ଜିନିଷ ଯଦି ଭୁଲ ଅଛି, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ ନାହିଁ। ଆପଣ ଯେତିକି ବି ଅପେକ୍ଷା କରିଥିଲେ ବି ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ ନାହିଁ। ସେ ଥାର୍ଡ ଫେଜ୍ ପଳେଇବ, ଫୋର୍ଥ ଫେଜ୍ ପଳେଇବ, ତଥାପି ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଗୋଟେ ହେଲା eKYC pending. ଯେଉଁ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଆପଣମାନେ ଚେକ୍ କରୁଛନ୍ତି ବା ହେଲ୍ପଲାଇନ୍ ନମ୍ବର କଲ୍ କରିକି ଆପଣମାନେ ପଚାରୁଛନ୍ତି, ଯଦି ଆପଣଙ୍କର eKYC status pending ଅଛି, ତାହେଲେ ଆପଣମାନେ ଭାବୁଛନ୍ତି ଯେ ଆପଣମାନେ ବ୍ୟାଙ୍କ ଯାଇକି ତାକୁ KYC କରିଦେବେ। ସେୟା ନୁହଁ। ସେଇଟା କ'ଣ କରିବାକୁ ପଡ଼ିବ ଆଗକୁ କହିବି। ଆଉ ଗୋଟେ ହେଲା ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ। କେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଅଛି, କେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଆସୁଛି, ଏଇଟା ଆପଣମାନେ ଅଧା ଲୋକ ଜାଣିଯାଇଥିବେ। ଆଉ ଯେଉଁ ଭାଇ ଭଉଣୀମାନେ ବି ଜାଣିନାହାନ୍ତି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଥିଲେ କ'ଣ ହବ, ମୁଁ କମ୍ପ୍ଲିଟ୍ ଡିଟେଲ୍ସରେ କହିବି। ବହୁତ ଭାଇ ଭଉଣୀମାନେ ଡିବିଟି ଲିଙ୍କ କ'ଣ ଜାଣିନାହାନ୍ତି, କେମିତି ଚେକ୍ କରିବେ ସେ କଥା ବି ଜାଣିନାହାନ୍ତି। ପୁରା କମ୍ପ୍ଲିଟ୍ ଡିଟେଲ୍ସରେ ଏଇ ଭିଡ଼ିଓରେ ମୁଁ କହିଦେବି। ଡିବିଟି ଲିଙ୍କ ଚେକ୍ କରିକି ବି ଦେଖେଇଦେବି ଆପଣମାନେ ଗୋଟାଏ କ୍ଲିକ୍ରେ କେମିତି ଡିବିଟି ଲିଙ୍କ ଚେକ୍ କରିବେ, ଆପଣଙ୍କର କୋଉ ବ୍ୟାଙ୍କ ଆକାଉଣ୍ଟରେ ଅଛି, ମୁଁ ପୁରା କମ୍ପ୍ଲିଟ୍ ଡିଟେଲ୍ସରେ କହିଦେବି। ତ ଭିଡ଼ିଓକୁ ଜମା ସ୍କିପ୍ କରିବେ ନାହିଁ। ସୁଭଦ୍ରା ଯୋଜନାର ଥାର୍ଡ ଫେଜ୍ରେ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ, ଆପଣମାନେ କେମିତି ଜାଣିବେ? ଜାଣିବାକୁ ଚାହୁଁଛନ୍ତି ସୁଭଦ୍ରା ଯୋଜନାର ଥାର୍ଡ ଫେଜ୍ରେ ଆପଣମାନଙ୍କୁ ପଇସା ମିଳିବ ନାହିଁ, ତାହେଲେ ଏଇ ତିନି ଚାରିଟା ଜିନିଷ ଆପଣମାନେ ଚେକ୍ କରନ୍ତୁ। ଆପଣମାନଙ୍କୁ ଜଣା ପଡ଼ିଯିବ ଯେ ସୁଭଦ୍ରା ଯୋଜନାର ଥାର୍ଡ ଫେଜ୍ରେ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ। ଯଦି ଆପଣମାନେ ଏସବୁ ଚେକ୍ କରିବେ ନାହିଁ, ତାହେଲେ ଆପଣମାନେ ଏମିତି ଅନେଇଥିବେ। ଆପଣଙ୍କୁ ଥାର୍ଡ ଫେଜ୍ କ'ଣ, ଫୋର୍ଥ ଫେଜ୍, କୋଉଥିରେ ବି ଆପଣଙ୍କୁ ପଇସା ଆସିବ ନାହିଁ। ତ ଫ୍ରେଣ୍ଡ, ପ୍ରଥମେ ଦେଖନ୍ତୁ, ଆପଣମାନେ ଯେଉଁ ଷ୍ଟାଟସ୍ ଚେକ୍ କରୁଛନ୍ତି, ଆପଣଙ୍କ ଷ୍ଟାଟସ୍ ଚେକ୍ରେ ଯଦି ଆସୁଛି KYC pending, ଦେଖନ୍ତୁ ମୁଁ ସ୍କ୍ରିନ୍ରେ ଦେଇଦେଇଛି KYC pending ବା eKYC pending. ତ ଏଇଟା ଯଦି ଆପଣଙ୍କ ସୁଭଦ୍ରା ଯୋଜନା ଷ୍ଟାଟସ୍ରେ ଆସୁଛି, ତାହେଲେ ଆପଣମାନେ ଭାବୁଥିବେ ଯେ ଆପଣମାନେ ବ୍ୟାଙ୍କ ଯାଇକି KYC କରିଦେବେ। ବ୍ୟାଙ୍କ ନୁହଁ, ଆପଣ ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ। ଆପଣ ଯେତେବେଳେ ସୁଭଦ୍ରା ଯୋଜନାରେ ଆବେଦନ କଲାବେଳେ ଆପଣ ଯଦି ବିନା ଫିଙ୍ଗର ପ୍ରିଣ୍ଟ କିମ୍ବା I scan କିମ୍ବା OTPରେ କରିଛନ୍ତି, ସେଇ KYCଟା ଏଠି ଶୋ କରୁଛି। ଏହା ନୁହଁ ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ KYC ହେଇ। eKYC pending ଦେଖାଉଛି, ତାର ଆପଣମାନେ କେମିତି କମ୍ପ୍ଲିଟ୍ କରିବେ? ଫ୍ରେଣ୍ଡ, ଏଇଟା ଆପଣମାନେ କମ୍ପ୍ଲିଟ୍ କରିପାରିବେ ନାହିଁ, କାହିଁକି ନା KYC complete କରିବା ପାଇଁ କି କୌଣସି ଅପସନ୍ ନାହିଁ, ପୋର୍ଟାଲରେ କୌଣସି ଅପସନ୍ ନାହିଁ। ଏଇଟା ଅଟୋମେଟିକ୍ ଭେରିଫାଇ ହେଇକି କମ୍ପ୍ଲିଟ୍ ହେଉଛି। ଆଉ ଯେଉଁ ବି ଭାଇ ଭଉଣୀମାନଙ୍କର ଅଟୋମେଟିକ୍ କମ୍ପ୍ଲିଟ୍ ହେଇଯାଉଛି, ଭେରିଫାଇ ହେଇଯାଉଛି, ତାହେଲେ ସେମାନଙ୍କୁ ପଇସା ପଳେଇ ଆସିବ ଥାର୍ଡ ଫେଜ୍ରେ। ଯଦି ଆପଣଙ୍କର KYC pending ରହିଯିବ, ତାହେଲେ ଆପଣଙ୍କୁ ଆସିବାର ଚାନ୍ସେସ୍ ବହୁତ କମ୍ ଅଛି। ମୁଁ କାହିଁକି କହୁଛି? କାହିଁକି ନା ବହୁତ ଲୋକଙ୍କର KYC pending ରହିକି ବି ଟଙ୍କା ଆସିଛି। ତ ଆପଣମାନଙ୍କ ଚାନ୍ସେସ୍ ଅଛି ଯେ ଆପଣମାନଙ୍କର ପଇସା ଆସିଯିବ। ଆପଣମାନଙ୍କ ଷ୍ଟାଟସ୍ ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଅଛି। ଏ ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ କାହିଁକି ଦେଖାଉଛି? ଯଦି ଆପଣଙ୍କର ରାସନ କାର୍ଡ ନାହିଁ, ଯଦି ଆପଣଙ୍କ ରାସନ କାର୍ଡରେ ନାଁ ନାହିଁ, ତାହେଲେ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ଦେଖେଇବ। ଯଦି ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ଦେଖାଉଛି, ତାହେଲେ କୌଣସି ପ୍ରକାର ବି ଆପଣଙ୍କୁ ଥାର୍ଡ ଫେଜ୍ରେ ସୁଭଦ୍ରା ଯୋଜନାର ଟଙ୍କା ଆସିବ ନାହିଁ। ଯେଉଁ ଯାଇକି ସେ ଅଟୋମେଟିକ୍ ଭେରିଫାଇ ହେଇକି ଯେଉଁ ଯାଇକି ଅଣ୍ଡର ପ୍ରୋସେସରେ ନ ଆସିବ, ସେଇ ଯାଇକି ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ଆସିବ ନାହିଁ। ଏବେ ଆପଣମାନେ ଭାବୁଥିବେ ଯେ ଏଇ ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂଟା କମ୍ପ୍ଲିଟ୍ କେମିତି କରିବେ? ଆପଣମାନେ ଏହାର କମ୍ପ୍ଲିଟ୍ କରିପାରିବେ ନାହିଁ। ଏଇଟା ସରକାରଙ୍କ ଦ୍ୱାରା ସେ ଅଟୋମେଟିକ୍ ସେ ଭେରିଫାଇ କରିକି ଆପଣଙ୍କର କମ୍ପ୍ଲିଟ୍ କରିବେ। ଯଦି ଆପଣଙ୍କର କମ୍ପ୍ଲିଟ୍ ହେଇଗଲା, ଅଣ୍ଡର ପ୍ରୋସେସ୍ ହେଇଗଲା, ତାହେଲେ ଆପଣମାନଙ୍କୁ ଥାର୍ଡ ଫେଜ୍ରେ ପଇସା ପଳେଇ ଆସିବ। ଆଉ ବହୁତ ଭାଇ ଭଉଣୀମାନେ କମେଣ୍ଟ କରୁଛନ୍ତି ଯେ ତାଙ୍କର ଅଣ୍ଡର ପ୍ରୋସେସ୍ ରହିକି ବି, ଡିବିଟି ଲିଙ୍କ ଆକ୍ଟିଭ ରହିକି ବି, ଆଉ ସେମାନେ eKYC complete କରିକି ବି ତାଙ୍କର ପଇସା ଆସିଲା ନାହିଁ। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ସେକେଣ୍ଡ ଫେଜ୍ ପୂର୍ବରୁ ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ତାହେଲେ ଆପଣମାନେ ଜାଣିଯାଆନ୍ତୁ ଯେ ଆପଣ ଯଦି ଅଣ୍ଡର ପ୍ରୋସେସ୍ ଥିଲା, ତାହେଲେ ଆପଣଙ୍କର 80% ପୁରା କମ୍ପ୍ଲିଟ୍ ହେଇଯାଇଛି ଡକୁମେଣ୍ଟ ଭେରିଫିକେସନ୍। ଯଦି ଆପଣଙ୍କର ସେକେଣ୍ଡ ଫେଜ୍ରେ ମିଳିଲାନି, ଏସବୁ ଠିକ୍ ଥାଇକି, ତାହେଲେ ଆପଣମାନଙ୍କୁ 100% କନଫର୍ମ ଯେ ଆପଣଙ୍କର ଟଙ୍କା ଆପଣଙ୍କୁ ଥାର୍ଡ ଫେଜ୍ରେ ପଇସା ମିଳିଯିବ। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହିକି ବି ଯଦି ଆପଣଙ୍କର ସେକେଣ୍ଡ ଫେଜ୍ରେ ପଇସା ଆସିଲାନି, ତାହେଲେ ଆପଣ କନଫର୍ମ ହେଇଯାଆନ୍ତୁ, ଆପଣଙ୍କର ଥାର୍ଡ ଫେଜ୍ରେ ଆପଣଙ୍କୁ କନଫର୍ମ ଟଙ୍କା ପଳେଇ ଆସିବ। ତ ଆପଣମାନେ ଜମା ଟେନସନ୍ ହୁଅନ୍ତୁନି। ଆପଣଙ୍କର ଡିବିଟି ଲିଙ୍କ ବି ଆକ୍ଟିଭ ହେଇଯାଇଛି, ଆପଣଙ୍କର eKYC ବି ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି, ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ଆପ୍ରୁଭାଲ ଷ୍ଟାଟସରେ ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଆପଣମାନେ କନଫର୍ମ ହେଇଯାଆନ୍ତୁ, ଆପଣଙ୍କୁ ଥାର୍ଡ ଫେଜ୍ରେ ପଇସା ମିଳିଯିବ। ମାନଙ୍କର କମେଣ୍ଟ ଆସୁଛି, ଡିବିଟି ଲିଙ୍କ କେମିତି ଚେକ୍ କରିବେ? ଫ୍ରେଣ୍ଡ, ଡିବିଟି ଲିଙ୍କ ଚେକ୍ କରିବାକୁ ନେଇକି ମୁଁ ପୁରା କମ୍ପ୍ଲିଟ୍ ଡିଟେଲ୍ସରେ ଭିଡ଼ିଓ କରିଦେଇଛି। ତଥାପି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଇଦେବି ଯେ ଗୋଟାଏ କ୍ଲିକ୍ରେ ଆପଣମାନେ NPCI ପୋର୍ଟାଲରେ ଆପଣମାନଙ୍କୁ ଡିବିଟି ଲିଙ୍କ ଆକ୍ଟିଭ ଅଛି କି ନାହିଁ, ଆପଣମାନେ କେମିତି ଚେକ୍ କରିବେ, ପୁରା କମ୍ପ୍ଲିଟ୍ ଡିଟେଲ୍ସରେ ଭିଡ଼ିଓରେ କହିଦେବି। ମୁଁ ଆଗକୁ ଦେଖେଇଦେବି, ଆପଣମାନଙ୍କୁ ଲାଇଭ୍ ଦେଖେଇଦେବି କେମିତି ଆପଣମାନେ ଚେକ୍ କରିବେ। ଥାର୍ଡ ଫେଜ୍ ଆସିବା ପୂର୍ବରୁ ଆପଣମାନେ ଏଇ ସବୁ ଜିନିଷ ଆପଣମାନେ ଠିକ୍ କରିଦିଅନ୍ତୁ। ଯଦି ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଅଛି, ତାହେଲେ 10-12 ଦିନ ଛାଡ଼ିକି ପୁଣି ଥରେ ହେଲ୍ପଲାଇନ୍ ନମ୍ବରକୁ କଲ୍ କରିବେ। ହେଲ୍ପଲାଇନ୍ ନମ୍ବର କଲ୍ କରି ପୁଣି ଅପଡେଟ୍ ନେଉଥିବେ। ଯୋଉ ଯାଏ ଆପଣଙ୍କର ଅଣ୍ଡର ପ୍ରୋସେସ୍ ହେଇନଥିବ, ସେଇ ଯାଇକି ଆପଣଙ୍କୁ ଥାର୍ଡ ଫେଜ୍ରେ ପଇସା ମିଳିବ ନାହିଁ। ଯଦି ଆପଣଙ୍କର eKYC ଯଦି କମ୍ପ୍ଲିଟ୍ ହେଇଯିବ ଅଟୋମେଟିକ୍, ତାହେଲେ ତ ବହୁତ ଭଲ କଥା। ଯଦି ବା ନହେଲା, ତାହେଲେ ବି ପଇସା ଆସିବାର ଚାନ୍ସେସ୍ ଅଛି। କିନ୍ତୁ ଆପଣଙ୍କର ଯଦି ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଥିବ, ତାହେଲେ ଆପଣମାନେ 100% ସିଓର ହେଇଯାଆନ୍ତୁ ଯେ ଆପଣଙ୍କୁ ଥାର୍ଡ଼ ଫେଜ୍ରେ ପଇସା ମିଳିବ ନାହିଁ। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖେଇଦେବି ଯେ ଆପଣମାନେ ଡିବିଟି ଲିଙ୍କ ଗୋଟାଏ କ୍ଲିକ୍ରେ ଆପଣମାନେ କେମିତି ଚେକ୍ କରିବେ, ଆପଣଙ୍କର ଡିବିଟି ଲିଙ୍କ ଆକ୍ଟିଭ୍ ଅଛି କି ନାହିଁ, କେଉଁ ବ୍ୟାଙ୍କରେ ଆକ୍ଟିଭ୍ ଅଛି, କମ୍ପ୍ଲିଟ୍ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଦେଖେଇବି। କାରଣ ଦେଖନ୍ତୁ, ଯଦି ଆପଣମାନେ ଡିବିଟି ଲିଙ୍କ କେଉଁ ବ୍ୟାଙ୍କରେ ଆପଣଙ୍କର ଆକ୍ଟିଭ୍ ଅଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ମୋବାଇଲରେ ଥିବା ଗୁଗଲ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ସେଇଠି ଆପଣମାନେ ସର୍ଚ୍ଚ କରିବେ NPCI। ଗୋଟା କ୍ଲିକ୍ରେ ଆପଣମାନେ କେମିତି ଚେକ୍ କରିଦେବେ, ଦେଖନ୍ତୁ, NPCI ଆପଣମାନେ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ପ୍ରଥମେ ଯେଉଁ ୱେବସାଇଟ୍ ଆସିଲା ବା ଯେଉଁ ଲିଙ୍କ ଆସିଲା, ସେଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଟିକେ ପ୍ରୋସେସ୍ ହେବ। ତାପରେ ଦେଖନ୍ତୁ, ଏଇଟା ହେଉଛି NPCIର ଅଫିସିଆଲ ପୋର୍ଟାଲ। ଦେଖିବାକୁ ଏମିତି ଆପଣମାନେ ଦେଖିଦିଅନ୍ତୁ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି କନଜ୍ୟୁମର ଫାଷ୍ଟ ଅଛି ପ୍ରଡକ୍ଟ, ତାପରେ ସେକେଣ୍ଡ ଅଛି କନଜ୍ୟୁମର। କନଜ୍ୟୁମରରେ ଆପଣମାନେ କ୍ଲିକ୍ କରିବେ। କନଜ୍ୟୁମରରେ ଯେମିତି କ୍ଲିକ୍ କରିବେ, ତାପରେ ଏମିତି ସବୁ ଅପସନ୍ ପଳେଇ ଆସିବ। ତାପରେ ଏଇଠି ଅଛି ଦେଖନ୍ତୁ, ଭାରତ ଆଧାର ସିଡିଂ ଏନେବଲ, ଆପଣ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏମିତି ଗୋଟେ ଅପସନ୍ ପଳେଇ ଆସିବ। ଦେଖନ୍ତୁ, ତାପରେ ଫ୍ରେଣ୍ଡ ଏମିତି ଅପସନ୍ ପଳେଇ ଆସିଲା। ତାପରେ ଆପଣମାନେ ଦେଖନ୍ତୁ, ଏଇ ସାଇଡ୍ କର୍ଣ୍ଣରରେ ଦେଖନ୍ତୁ, ଏଇଠି ଅଛି ଡାଉନ୍ ଏରୋ ଅଛି। ଡାଉନ୍ ଏରୋରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଅଛି ଗେଟ୍ ଆଧାର ମ୍ୟାପ୍ ଷ୍ଟାଟସ୍, ଆପଣମାନେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆପଣଙ୍କର ଆଧାର ନମ୍ବର ଦେବେ। ଯାହାର ବି ଡିବିଟି ଲିଙ୍କ ଆପଣମାନେ ଚେକ୍ କରିବାକୁ ଚାହୁଁଛନ୍ତି, ତାଙ୍କର ଆଧାର ନମ୍ବର ଦେବେ। ତାପରେ ଏଇଠି ଏଇ କ୍ୟାପଚା କୋଡ୍ ଯାହା ବି ଲେଟର ଥିବ, ସେଇଠି ଆପଣ ଟାଇପ୍ କରିବେ। ତାପରେ ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରିବେ। ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ଯେମିତି ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରିବେ, ଆପଣଙ୍କ ଆଧାର କାର୍ଡ଼ରେ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେଇ OTP ଆପଣମାନେ ଦେଇକି ସବମିଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଗୋଟେ ଅପସନ୍ ପଳେଇ ଆସିବ, ଏମିତି ଗୋଟେ ପେଜ୍ ପଳେଇ ଆସିବ। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କର ମ୍ୟାଣ୍ଡେଟ୍ ଫ୍ଲାଗ ଆପଣଙ୍କର ୟେସ୍ ଅଛି, ଆପଣଙ୍କର ମ୍ୟାଣ୍ଡେଟ୍ ଡେଟ୍ ଅଛି 24/9/2024, 9/19 ଏସବୁ ଅଛି। ଦେଖନ୍ତୁ ଆପଣଙ୍କର ଫ୍ରେଣ୍ଡ ଦେଖନ୍ତୁ, ଏମିତି ଆପଣମାନେ ଚେକ୍ କରିବେ। ଏଇ ଡିବିଟି ଲିଙ୍କଟା ବ୍ୟାଙ୍କ ଅଫ୍ ବରୋଦା ବ୍ୟାଙ୍କ ଆକାଉଣ୍ଟରେ ଆକ୍ଟିଭ୍ ଅଛି। ତ ଆପଣମାନେ ଏଇଭଳି ଭାବେ ଆପଣମାନେ ଚେକ୍ କରିପାରିବେ। ଯଦି ଆପଣଙ୍କର ଡିବିଟି ଲିଙ୍କ ଆକ୍ଟିଭ୍ ଥିବ, ତାହେଲେ ଆପଣଙ୍କୁ ଏଠି ୟେସ୍ ଲେଖିବ। ଏଠି ଦେଖନ୍ତୁ, ଏଠି ୟେସ୍ ଲେଖିବ। ଆଉ ଯଦି ଆପଣଙ୍କର ବ୍ୟାଙ୍କ ନେମ୍ ବି ଏଠି ତଳେ ଲେଖିବ। ଦେଖନ୍ତୁ, ବ୍ୟାଙ୍କ ଅଫ୍ ବରୋଦା, ଆପଣଙ୍କର ବ୍ୟାଙ୍କ ନେମ୍ ବି ତଳେ ଲେଖିବ। ଯଦି ଆପଣଙ୍କର ବ୍ୟାଙ୍କ ନେମ୍ ତଳେ ଆସୁନି, ଆପଣଙ୍କର ଇନଆକ୍ଟିଭ୍ ଆସୁଛି ବା ନ ଆସୁଛି, ତାହେଲେ ଆପଣମାନେ ଜାଣିଯାଆନ୍ତୁ ଯେ ଆପଣଙ୍କର ଡିବିଟି ଲିଙ୍କ ଆକ୍ଟିଭ୍ ନାହିଁ। ଯଦି ଆପଣଙ୍କର ଏମିତି ଅପସନ୍ ଆସୁଛି, ଆପଣଙ୍କ ବ୍ୟାଙ୍କ ନେମ୍ ବି ଶୋ କରୁଛି, ଆପଣଙ୍କର ୟେସ୍ ବି ଅଛି, ତାହେଲେ ଆପଣ ଜାଣିଯାଆନ୍ତୁ ଆପଣଙ୍କର ଡିବିଟି ଲିଙ୍କ ଆକ୍ଟିଭ୍ ଅଛି। ତ ଆଶା କରୁଛି ଆପଣମାନେ ଡିବିଟି ଲିଙ୍କ କେମିତି ଚେକ୍ କରିବେ ପୁରା କମ୍ପ୍ଲିଟ୍ ଡିଟେଲ୍ସରେ ଜାଣିଯାଇଥିବେ। ଯଦି ଏଇସବୁ ଭିଡ଼ିଓରେ ଥିବା ଇନଫର୍ମେସନ୍ ଯଦି ଆପଣମାନଙ୍କୁ ଟିକେ ହେଲେ ହେଲ୍ପଫୁଲ୍ ବା ୟୁଜଫୁଲ୍ ଲାଗିଥିବ, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିବେ। ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ଟପିକକୁ ନେଇ। ଜୟ ହିନ୍ଦ।